ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, 2003 ମସିହା ଫେବୃଆରୀ 3 ତାରିଖ, ଏହି ଦିନଟି ବା କାହା ମନରୁ କେମିତି ଲିଭିପାରିବ? ସେଦିନ ଥିଲା ଭାରତ ଜନ୍ମିତ କଳ୍ପନା ଚାୱଲା ମହାକାଶ ଯାତ୍ରା କରି ଫେରୁଥିଲେ। ସମସ୍ତଙ୍କ ଅପେକ୍ଷା ଥିଲା ସେହି ମହାକାଶ ଯାନ ଉପରେ, କେମିତି ଓ କେତେବେଳେ ପୃଥିବୀ ପୃଷ୍ଠରେ ପହଞ୍ଚିବେ କଳ୍ପନା ଓ ତାଙ୍କର ସାଥୀମାନେ। ପୃଥିବୀଠାରୁ 2 ଲକ୍ଷ ଫୁଟ ଉଚ୍ଚରେ ଥିଲା ଅନ୍ତରୀକ୍ଷ ଯାନ। ପୃଥିବୀରେ ପହଞ୍ଚିବାକୁ ତାକୁ ପାଖାପାଖି 16 ମିନିଟର ସମୟ ଲାଗିଥାନ୍ତା। କିନ୍ତୁ ହଠାତ୍ ମହାକାଶ ଯାନରୁ ନାସାର ସମ୍ପର୍କ ବିଚ୍ଛିନ୍ନ ହୋଇଗଲା। ଆଉ କିଛି ସମୟ ପରେ ଏହାର ପାଉଁଶ ଆମେରିକାର ଟେକ୍ସାସ୍ ସହରର ଜାଲସା ସହର ଉପରେ ବିଛାଇ ହୋଇଗଲା। କଳ୍ପନା ମହାକାଶକୁ ଯିବା ପୂର୍ବରୁ କହିଥିଲେ, "ମୁଁ ମହାକାଶ ପାଇଁ ଜନ୍ମିଛି ଓ ସେହିଠାରେ ହିଁ ମରିବି।" କଳ୍ପନା ଚାୱଲା ମାତ୍ର 31 ବର୍ଷ ବୟସରେ ଦୁଇ ଦୁଇ ଥର ମହାକାଶ ଯାତ୍ରା କରିଛନ୍ତି। ଆଉ ଦ୍ୱିତୀୟ ଥର ମହାକାଶ ଯାତ୍ରା ସାରି ଫେରୁଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ତେବେ ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା କଳ୍ପନା ଚାୱଲାଙ୍କ ଜୀବନୀ ସମ୍ପର୍କରେ। 1962 ମସିହା 17 ମାର୍ଚ୍ଚରେ ହରିୟାଣାର କର୍ଣ୍ଣଲରେ କଳ୍ପନାଙ୍କ ଜନ୍ମ। ପ୍ରଥମେ ଟ୍ୟାଗୋର ବାଲା ନିକେତନରୁ ପାଠପଢ଼ା ଆରମ୍ଭ କରିଥିଲେ। ଏହାପରେ ଚଣ୍ଡିଗଡ଼ରୁ ଏରୋନଟିକାଲ ଇଞ୍ଜିନିୟରିଂ କରିଥିଲେ। ପରେ ସେ 1984 ମସିହାରେ ଆମେରିକାର ଟେକ୍ସାସ୍ ୟୁନିଭର୍ସିଟିରୁ ପାଠପଢ଼ା ଶେଷ କରିଥିଲେ। କଳ୍ପନା ସବୁବେଳେ ସ୍ୱପ୍ନକୁ ସାକାର କରିବା ଦିଗରେ କାମ କରନ୍ତି। ସେ କହୁଥିଲେ, ଆପଣଙ୍କର ଯଦି କିଛି ସ୍ୱପ୍ନ ଅଛି, ତାକୁ ସଫଳ କରିବା ଦିଗରେ ଆଗକୁ ବଢ଼ନ୍ତୁ। ଆହୁରି ମଧ୍ୟ କହୁଥିଲେ, ଯଦି ତୁମେ ନିଜ କାମକୁ ନେଇ ନିଜେ ସନ୍ତୁଷ୍ଟ ନାହଁ, ତେବେ ସେଭଳି କାମ କରି କିଛି ଫାଇଦା ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କଳ୍ପନା ଚାୱଲାଙ୍କ ମୃତ୍ୟୁ ସମ୍ପର୍କରେ, ଯାହା ଆମକୁ ଲୁଚାଇ ରଖାଯାଇଥିଲା। ସେଦିନ କଳ୍ପନା ଚାୱଲା ମହାକାଶ ଯାତ୍ରା ପାଇଁ ବାହାରିଥିଲେ। ସେହିଦିନ ତାଙ୍କର ମୃତ୍ୟୁର ତାରିଖ ଠିକ୍ ହୋଇଯାଇଥିଲା। ଆଜ୍ଞା ହଁ, କେବଳ କଳ୍ପନା ଚାୱଲା ନୁହନ୍ତି, ତାଙ୍କ ସହ ଯାଇଥିବା ଛଅ ଯାତ୍ରୀଙ୍କ ମୃତ୍ୟୁ ମଧ୍ୟ ସୁନିଶ୍ଚିତ ହୋଇଥିଲା। 16 ଦିନ ଧରି ଏମାନେ ମୃତ୍ୟୁର ଚଦର ଆଢ଼ୁଆଳରେ ରହିଲେ। ନାସା ସବୁ ଜାଣିଥିଲା, କିନ୍ତୁ ଏହା କାହାକୁ ବି କୁହାଯାଇନଥିଲା। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ହିଁ ସତ। ଅନ୍ତରୀକ୍ଷ ଯାନ ଉଡ଼ିବା ପରେ ପରେ ଜଣା ପଡ଼ିଥିଲା ଏହା ସୁରକ୍ଷିତ ଭାବେ ପୃଥିବୀକୁ ଫେରିବ ନାହିଁ ବୋଲି। ଜଣାଥିଲା ସାତ ଜଣ ମହାକାଶଚାରୀ ମୃତ୍ୟୁମୁଖକୁ ଯାଉଛନ୍ତି। ଏହି କଥା ମିଶନ କଲମ୍ବିଆର ପ୍ରୋଗ୍ରାମ ମ୍ୟାନେଜର ହିଁ କହିଛନ୍ତି। କିନ୍ତୁ କଳ୍ପନା ଏବଂ ତାଙ୍କର ସାଥୀକୁ ଏ ସମ୍ପର୍କରେ କିଛି ବି ଜଣାନଥିଲା। ପ୍ରଶ୍ନ ଉଠୁଛି, ନାସା କାହିଁକି ଏଭଳି ପଦକ୍ଷେପ ନେଲା? ତେବେ ସେହିଦିନ ପୃଥିବୀ ପୃଷ୍ଠକୁ ଫେରିବା ବାଟରେ ହିଁ ଅନ୍ତରୀକ୍ଷ ଯାନଟି ଧ୍ୱଂସ ହୋଇଗଲା। ଆଉ ସେଇଦିନ ଭାରତ ତାର ଗର୍ବ ଓ ଗୌରବର ଝିଅକୁ ହରାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।